ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ ପ୍ରଭାବରେ 3 ଦିନ ଧରି ପ୍ରବଳ ବର୍ଷା। 24 ଘଣ୍ଟାରେ କିଛି ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା। କାଲି ସକାଳ ଯାଏଁ 8 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା। ଦିଲ୍ଲୀରେ 88 ବର୍ଷର ରେକର୍ଡ ଭାଙ୍ଗିଲା 24 ଘଣ୍ଟାର ବର୍ଷା। ରାତି ତମାମ ବର୍ଷାରେ ବୁଡ଼ିଲା ବସ୍, କାର। ରାସ୍ତାରେ ନଦୀ ବଢ଼ିର ଦୃଶ୍ୟ। ଭୁଶୁଡ଼ିଲା ଦିଲ୍ଲୀ ଏୟାରପୋର୍ଟ ଟର୍ମିନାଲ 1ର ଛାତ। ଜଣଙ୍କ ମୃତ୍ୟୁ, 5 ଜଣ ଆହତ ସୂଚନା। ସଂସଦରେ ସରକାର ପକ୍ଷ ରଖିବାକୁ ପ୍ରସ୍ତୁତ। ନିଟ୍ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ସରକାର ତତ୍ପରତାର ସହ କରୁଛନ୍ତି ଯାଞ୍ଚ। ମାମଲାରେ ଜାରି ରହିଛି କାର୍ଯ୍ୟାନୁଷ୍ଠାନ। ପରୀକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବା ପାଇଁ ଗଢ଼ାଯାଇଛି କମିଟି। ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତର ଦ୍ୱିତୀୟ ଦିନ। ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ଓ ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ସାକ୍ଷାତ କଲେ ଟିମ୍ ମୋହନ। ଓଡ଼ିଶାର ସ୍ୱାର୍ଥ ପ୍ରସଙ୍ଗରେ ଚର୍ଚ୍ଚା। ରେଳମନ୍ତ୍ରୀଙ୍କୁ ଭେଟିଲେ ସିଏମ୍। ପେରୁରେ ବଡ଼ ଧରଣର ଭୂକମ୍ପ ପରେ ସୁନାମି ଆଲର୍ଟ। 7.2 ତୀବ୍ରତାର ଶକ୍ତିଶାଳୀ ଭୂକମ୍ପରେ ଥରିଲା ସହର। ଭୟରେ ଘରୁ ବାହାରକୁ ବାହାରି ଆସିଥିଲେ ଲୋକେ। କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା। ଏବଂ ଗଞ୍ଜାମ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା। ସମସ୍ତ ରୋଗୀଙ୍କୁ ଅନ୍ୟ ୱାର୍ଡକୁ ସ୍ଥାନାନ୍ତର। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବାହିନୀ।